ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ମାତ୍ର 8-10 ଦିନ ବାହାରକୁ ଗଲି ଯେ ମୁଁ ଫେରିଲା ବେଳକୁ ଏପଟେ ବାହାଘର ସରିଯାଇଛି। ହଇଅ ବାବୁ ଅନୁଭବ, ବର୍ଷା ଯାହା କହୁଥିଲା ତାକୁ ସତରେ ପରିଣତ କରିଦେଲ। ପୂର୍ବରୁ ଜାଗୃତି ଶୁକ୍ଳାଙ୍କ ସହିତ ଆପଣଙ୍କର ନିବିଡ଼ ସମ୍ପର୍କ କେତେ ଥିଲା କି ନଥିଲା, ସେ ବିଷୟରେ ମୁଁ କହିବାକୁ ଚାହୁଁନି। କିନ୍ତୁ ବର୍ଷା ଯେଉଁଟା କହୁଥିଲା ଯେ ମୋ ସ୍ୱାମୀ ଜାଗୃତି ଶୁକ୍ଳାଙ୍କ ପଛରେ ପଡ଼ିଛନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ ପାଇବା ପାଇଁ ମୋ ଉପରେ ମିଛଟାରେ ଦୋଷ ଦେଉଛନ୍ତି। ଅନୁଭବ ମହାନ୍ତି ଅନେକ ସମୟରେ ବର୍ଷାଙ୍କ ନାଁରେ ବିଭିନ୍ନ ପ୍ରକାର କଥା ମଧ୍ୟ କହୁଥିଲେ, କିନ୍ତୁ ବର୍ଷା କେବଳ ଗୋଟିଏ କଥା କହୁଥିଲା ଯେ ମୋ ସ୍ୱାମୀ ଜାଗୃତି ଶୁକ୍ଳାଙ୍କ ପଛରେ ପାଗଳ ହେଉଛନ୍ତି। ଏବଂ ଆଜି ତାର ପ୍ରମାଣ ମଧ୍ୟ ମିଳିଗଲା ଯେ ବର୍ଷା ଯାହା କହୁଥିଲା ଠିକ୍ କହୁଥିଲା। ଜମା ବିଶ୍ୱାସ କରି ହେଉନି ଯେ ଜଣେ ସୁପରଷ୍ଟାର, ଯାହାଙ୍କର ବ୍ୟକ୍ତିତ୍ୱକୁ ଅନେକ ଲୋକ ପ୍ରଶଂସା କରନ୍ତି, ଆଜି ଜଣାପଡ଼ିଲା ଅନୁଭବ ମହାନ୍ତି ଭଳି ଲୋକ ମଧ୍ୟ ଏହି ହୀନକର୍ମରୁ ବାଦ ପଡ଼ିନାହାନ୍ତି। ଯେଉଁ କଥାକୁ ନେଇକି ଦିନେ ଲୋକମାନେ ଫୁସୁରୁ ଫାସାର ହେଉଥିଲେ, ଆଜି ସେଇ କଥା ସତରେ ପରିଣତ ହେଇଗଲା। ବାକି ରହିଲା ଆଉ ଗୋଟିଏ କଥା, ଯେଉଁଦିନ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ ଏବଂ ନନ୍ହି ମହ୍ନି ଗୁଲଗାଲିଆ ପିଲାର ମା ହେବେ, ସେଇଦିନ ପ୍ରମାଣ ହେଇଯିବ ଯେ ବର୍ଷାକୁ ଅନୁଭବ ମହାନ୍ତି ଯାହା ଅନୁଭବ କରୁଥିଲେ ବା ତାଙ୍କ ବିଷୟରେ ଯାହା କହୁଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। କହିବାକୁ ଖରାପ ଲାଗୁଥିଲେ ମଧ୍ୟ କହିବାକୁ ପଡ଼ୁଛି ଯେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ଯଦି ଭଲ ବନ୍ଧୁ ହିସାବରେ ଦେଖୁଥିଲେ, ତେବେ ପ୍ରଶ୍ନ ଉଠୁଛି ଯେ ବାହା ହେବା ପାଇଁ ଜାଗୃତି ଶୁକ୍ଳାଙ୍କ ଠାରୁ ଆଉ ଭଲ ଝିଅ କ'ଣ ଏଇ ଖଣ୍ଡମଣ୍ଡଳରେ ମିଳିଲେନି, ଯାହାଫଳରେ ଏଇ ଜାଗୃତି ଶୁକ୍ଳା ଯାହାକୁ କି ଭଲ ବନ୍ଧୁ ବୋଲି କହି ଆସୁଥିବା ଜଣେ ଘର ଭାଙ୍ଗିଙ୍କୁ ହିଁ ବାହା ହେବାକୁ ପଡ଼ିଲା? ଆଜ୍ଞା ଦର୍ଶକ ବନ୍ଧୁ, ଏଇ କଥା ଗୁଡ଼ିକ ଅବାଗିଆ ଅବାଗିଆ ଲାଗୁନି? ଯେଉଁ ଜାଗୃତି ଶୁକ୍ଳାଙ୍କ ପାଇଁ ସୁନ୍ଦର ଯୋଡ଼ି ଅଲଗା ହେଲେ, ଯେଉଁ ଜାଗୃତି ଶୁକ୍ଳାଙ୍କ ପାଇଁ ଦୁଇଟା ମନ ଭାଙ୍ଗିଗଲା, ଖାଲି ସେତିକି ନୁହେଁ, ଦୁଇଟା ପରିବାର ମଧ୍ୟ ଉଜୁଡ଼ିଗଲା, ଶେଷରେ ସେଇ ଘର ଭାଙ୍ଗି ଝିଅକୁ ହିଁ ବାହା ହେବାକୁ ଅନୁଭବ ମହାନ୍ତି ରାଜି ହେଉଛନ୍ତି ଆଉ ପର ମୁହୂର୍ତ୍ତରେ ବାହା ବି ହେଉଛନ୍ତି। ସେଇ ଘର ଭାଙ୍ଗି ଝିଅକୁ ବାହା ହେଇଯିବା, ଏଇଟା ନିହାତି କେଉଁଠି ନା କେଉଁଠି ପୂର୍ବରୁ ଥିବା ଚୋରାପିରତିର ପ୍ରମାଣ ମଧ୍ୟ କହିପାରିବା। ନହେଲେ ବି ଆଉ ଗୋଟିଏ କଥା ଯେ ଅନୁଭବ ମହାନ୍ତିଙ୍କୁ ନେଇକି ଜାଗୃତି ଶୁକ୍ଳା ଯେଉଁ ବହି ଲେଖିଲା, ସେଥିରେ ବର୍ଷାଙ୍କ ନାଁର ସତ୍ତା ମଧ୍ୟ ନାହିଁ। କାହିଁକି? ଜଣଙ୍କ ନାଁରେ ଜୀବନ କାହାଣୀ ଲେଖିଲା ବେଳେ ସମସ୍ତ ଦିଗକୁ ଅନୁଧ୍ୟାନ କରି ଲେଖାଯାଇଥାଏ। ତେଣୁ ବର୍ଷାଙ୍କ ନାଁରେ ଅନ୍ତତଃ ଗୋଟିଏ ଅଧ୍ୟାୟ ତ ଲେଖାଯିବା କଥା, କିନ୍ତୁ କାହିଁକି ଲେଖିନାହାନ୍ତି? କିନ୍ତୁ କାହିଁକି ସବୁ ଜାଣିଶୁଣି ନ ଲେଖି ଏମିତି ଅଧା ଅଧୁରା ବହି ଲେଖି ନିଜକୁ ନିଜେ ଜଣେ ଲେଖିକା ବୋଲି ଦେଖେଇ ହେଉଛି? କାହାର ଜୀବନ କାହାଣୀ ଲେଖିଲା ବେଳେ ଆଉ ଗୋଟିଏ ପାର୍ଟକୁ ସବୁ ଜାଣିଶୁଣି ନ ଲେଖିବା, ଇଏ କେମିତିକା ଲେଖିକାର ପରିଚୟ? ଏଇଭଳି ଲେଖିକାକୁ ଆମେ କ'ଣ ବୋଲି କହିବା? ବରଂ ମୁଁ ତ କହିବି, ଏଇ କାହାଣୀ ଲେଖିବା ବାହାନାରେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ପାଖେ ପାଖେ ଘୁରି ବୁଲୁଥିଲା ଏବଂ ପର ମୁହୂର୍ତ୍ତରେ ଧୀରେ ଧୀରେ ଅନୁଭବ ମହାନ୍ତିଙ୍କୁ ଜାଗୃତି ଶୁକ୍ଳା ନିଜ ଅକ୍ତିଆରକୁ ନେଇଯାଇଛି, ଯେଉଁଟାକି ଅନୁଭବ ମହାନ୍ତି କହୁଛନ୍ତି ନା ଆମେ ଭଲ ବନ୍ଧୁ। ଯାହାକୁ ଭଲ ବନ୍ଧୁ ବୋଲି କହୁଥିଲେ, ଶେଷରେ ତାକୁ ହିଁ ବାହା ହେଲେ, ତ ସେଇ ଘର ଭାଙ୍ଗି ଝିଅକୁ ସାଙ୍ଗରେ ଧରି ଦୁନିଆ ଦାଣ୍ଡରେ ଚାଲିବାକୁ ଆପଣଙ୍କୁ ଲଜ୍ଜା ଲାଗୁନି? ଯଦି ଆଉ କେଉଁ ଅଲଗା ଝିଅକୁ ବାହା ହେଇଥାନ୍ତେ, ତେବେ ହୁଏତ ବର୍ଷାଙ୍କୁ ସନ୍ଦେହ ଘେରକୁ ନିଆଯାଇ ପାରିଥାନ୍ତା, କିନ୍ତୁ ନାଇଁ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ତିନି ଜଣ ଯାକ ହେଉଛନ୍ତି ଜଣେ ଜଣେ ପ୍ରଶ୍ନବାଚୀ। ଏମାନଙ୍କ ମୁଣ୍ଡରେ ଥିବା ଚୁଟିକୁ ବରଂ ଗଣି ହେବ।
କିନ୍ତୁ ଏମାନଙ୍କ ପାଖରେ ଦେଖାଯାଉଥିବା ପ୍ରଶ୍ନକୁ ଜମା ଗଣି ହେବ ନାହିଁ। ତେଣୁ ମୋ ମତରେ ମୁଁ କହିବି, ଏମାନଙ୍କୁ ଆଉ କୌଣସି ପ୍ରାଧାନ୍ୟ କି ଗୁରୁତ୍ୱ ଦେବା ଉଚିତ ନୁହେଁ। ପୁରୁଷମାନଙ୍କର ଦୁଃଖକୁ ବହୁତ କମ୍ ଲୋକ ବୁଝିପାରନ୍ତି। ସେଇଥିପାଇଁ ମୁଁ ବେଳେବେଳେ ପୁରୁଷମାନଙ୍କ ସପକ୍ଷରେ କହୁଥିଲି। ମୁଁ ମନେ ମନେ ଭାବୁଥିଲି, ହଁ, ବୋଧ ହୁଏ ପ୍ରକୃତରେ ହିଁ କିଛି ଘଟିଥିବ, ଯେଉଁଟାକି ଅନୁଭବ ମହାନ୍ତି ପ୍ରକାଶ କରିପାରୁନଥିବେ। ଏସବୁ ଜାଣିବା ପରେ ବା ଏଇ ବାହାଘର ଦୃଶ୍ୟ ଦେଖି ସାରିବା ପରେ ମୋତେ ନିଜକୁ ଘୃଣା ଲାଗୁଛି ଯେ ମୁଁ ଜଣେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍। ଧେତ୍, ଫ୍ୟାନ୍ ଫ୍ୟାନ୍ କିଛି ନୁହେଁ। ଆଚ୍ଛା, ଉଚ୍ଚ ଶିକ୍ଷିତ ପରିବାରର ଲୋକମାନେ ଯଦି ଏମିତି ନାରୀ ପଛରେ ବାୟା ହେଉଛନ୍ତି, ତେବେ ମୁଁ ଭାବୁଛି ସାଧାରଣ ବର୍ଗର ଅର୍ଦ୍ଧଶିକ୍ଷିତ ପିଲାମାନେ ଆହୁରି ଏମାନଙ୍କଠୁ 100 ଗୁଣାରେ ଭଲ। ପୃଥିବୀର ପ୍ରତ୍ୟେକ ଜୀବ ସୁନ୍ଦର ପରିବେଶ ସହିତ ସୁନ୍ଦର ବାତାବରଣ ସୃଷ୍ଟି କରିବା ପାଇଁ ଚାହାନ୍ତି, କିନ୍ତୁ ମଣିଷ ନାମୀ ଶ୍ରେଷ୍ଠ ଜୀବ ଅଧପତନ ଆଡ଼କୁ ରକେଟ ବେଗରେ ଗତି କରୁଛି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆଜି ପାଇଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ନମସ୍କାର।